ଆଜି ସରୁଛି ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଡେଡଲାଇନ୍। ମୁକୁଳି ପାରନ୍ତି ଦୀର୍ଘ 2 ବର୍ଷ ଧରି ରହିଥିବା ପଣବନ୍ଦୀ। ପୂର୍ବରୁ ହମାସକୁ ଶାନ୍ତି ନେଇ ଏକ 20 ସୂଚୀ ପ୍ରସ୍ତାବର ରୂପରେଖ ଦେଇଥିଲେ ଟ୍ରମ୍ପ। ଇସ୍ରାଏଲ ସହିତ ଏକ ଶାନ୍ତି ଚୁକ୍ତି ନ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। କୋଲ୍ଡ୍ରିଫ୍ ନାମକ କଫ୍ ସିରପ୍ ସେବନ କରି ମଧ୍ୟପ୍ରଦେଶରେ 11 ଶିଶୁଙ୍କ ମୃତ୍ୟୁ ପରେ ଏହି ଔଷଧ ସେବନର ପରାମର୍ଶ ଦେଇଥିବା ଡାକ୍ତର ଗିରଫ। ଛିନ୍ଦୱାଡ଼ାର କ୍ଲିନିଂ ପାରାସିଆର ଶିଶୁ ଡାକ୍ତର ପ୍ରବୀଣ ସୋନିଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ମଧ୍ୟପ୍ରଦେଶ ସରକାର ଶ୍ରୀସାନ ଫାର୍ମାସ୍ୟୁଟିକାଲ ନାମକ କମ୍ପାନୀ ବିରୋଧରେ ରୁଜୁ କରିଛନ୍ତି ମାମଲା। ବିହାର ବିଧାନସଭା ନିର୍ବାଚନ ପ୍ରସଙ୍ଗ, ଆଜି ବି ସ୍ଥିତି ସମୀକ୍ଷା କରିବେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ନେତୃତ୍ୱରେ ଯାଇଥିବା 3 ଜଣିଆ କମିଟି କରୁଛନ୍ତି ସମୀକ୍ଷା। ଟିମ୍ରେ ସାମିଲ ଅଛନ୍ତି ଅନ୍ୟତମ ଦୁଇ ନିର୍ବାଚନ ଅଧିକାରୀ ସୁଖବୀର ସିଂ ସାନ୍ଧୁ ଓ ବିବେକ ଯୋଶୀ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷାରୁ ଭୂସ୍ଖଳନ। ଦାର୍ଜିଲିଂରେ ଭୂସ୍ଖଳନରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଧସିଗଲା ଲୁହା ନିର୍ମିତ ଡୁଡିଆ ବ୍ରିଜ୍। ବ୍ରିଜ୍ ଧସି ଅତି କମ୍ରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାତିସାରା ଲଗାଣ ବର୍ଷାରୁ ପଶ୍ଚିମବଙ୍ଗର ଉତ୍ତର ପାର୍ଶ୍ୱରେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହୋଇଛି। ଗୁଣ୍ଡିଚାଘାଗୀ ଜଳପ୍ରପାତରେ ପୁଣି ଅଘଟଣ। ଜଳପ୍ରପାତ ପାଣିରେ ଭାସି ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ହରିଚନ୍ଦନପୁର ଥାନା ବଡ଼ ସିଆଡ଼ିଆମାଳ ଗାଁର ସତ୍ୟପ୍ରକାଶ ମହାନ୍ତ। ଯୁବକ ଜଣକ ଆମ୍ବୁଲାନ୍ସ ଡ୍ରାଇଭର ଭାବେ ପାରାଦୀପରେ କାର୍ଯ୍ୟରତ ଥିଲେ। ସାଙ୍ଗମାନଙ୍କ ସହିତ ଗୁଣ୍ଡିଚାଘାଗୀ ବୁଲିବାକୁ ଆସିଥିଲେ। ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ବଗଡ଼ିଆ ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ 11 ଜଣଙ୍କୁ ଉଠାଇ ନେଲା ପୋଲିସ। ଦୁର୍ଗାପୂଜା ବିଜୟା ଦଶମୀରେ ହୋଇଥିବା ଖଣ୍ଡା ଖେଳ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଗୋଷ୍ଠୀ ସଂଘର୍ଷର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଣି ଥରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ବରଗଡ଼ ଅମ୍ବାଭୁନା ସମରଧାରା ବୁଲାଣି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରୁ ପ୍ରାୟ 100 ଫୁଟ ତଳକୁ ଖସିଲା ଟ୍ରକ୍। ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟ୍ରକ୍ଟି ତଳେ ପଡ଼ି ରହିଛି। ଏହି ବୁଲାଣି ରାସ୍ତା ଉପରେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥିବା ଖବର ରହିଥିବା ବେଳେ ଆଜି ପୁନର୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଦାଦାବଟିକୁ କେନ୍ଦ୍ର କରି ଆକ୍ରମଣ ଓ ଭଙ୍ଗାରୁଜା, ଏନେଇ ପୁରୀ ଜିଲ୍ଲା ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣପୁର ପାରିଜର ଗାଁର ତେଜସ୍ୱିନୀ ପାତ୍ର। 14ରୁ 15 ଜଣ ଯୁବକ ସନ୍ଧ୍ୟା ସମୟରେ ତେଜସ୍ୱିନୀଙ୍କ ଘର ସମ୍ମୁଖରେ ଥିବା ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଘର ଝରକା କାଚ ଭାଙ୍ଗିଥିଲେ। ଏହାର ପ୍ରତିବାଦ କରିବା ତାଙ୍କ ଦିଅର ବାଦଲ ବସ୍ତିଆଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅନଲାଇନରେ ଠକି ନେଲେ 35,000 ଟଙ୍କା। ଏଭଳି ଠକାମିର ଶିକାର ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ଥାନା ରଇଁତିରା ଗ୍ରାମର ରବୀନ୍ଦ୍ର ସ୍ୱାଇଁ ଓ କଲିନ୍ଦା ଗ୍ରାମର କୀର୍ତ୍ତନ ଦାସ। ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଧାନକଟା ମେସିନ୍ ଖଇରାରୁ ମାଲକାନଗିରିରେ ପହଞ୍ଚାଇବାକୁ କହି 35,000 ଟଙ୍କା ଠକି ନେଇଛନ୍ତି। ଏହି ଅର୍ଥ ଫେରି ପାଇବା ପାଇଁ ରବୀନ୍ଦ୍ର ତାଙ୍କର ସହଯୋଗୀ ଖଇରା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପ୍ରଶାସନ ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। ମାଲକାନଗିରି ଜିଲ୍ଲା ତଙ୍ଗଗୁଡ଼ାରେ ସିରିଜ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ହୋଇଥିବା ରାସ୍ତାରୋକ ହଟିଛି। ମାଲକାନଗିରି ପୋଲିସ ପ୍ରଶାସନ ଓ ତହସିଲଦାର ମାନସୀ ଭୋଇ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ସ୍ଥାନୀୟ ଲୋକ। କେବେ ସ୍ୱାଭାବିକ ହେବ କଳିଙ୍ଗା ଘାଟି? କଳିଙ୍ଗା ଘାଟିରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ମରାମତି କାମ ବାଧାପ୍ରାପ୍ତ ହୋଇଛି। ପାହାଡ଼ ଉପରୁ ପ୍ରବଳ ବର୍ଷା ପାଣି ଆସୁଥିବାରୁ ଭୂସ୍ଖଳନ ଆଶଙ୍କା କରାଯାଉଛି। କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଘଟିଥିବା ଭୂସ୍ଖଳନ ଘଟଣାକୁ ଇତିମଧ୍ୟରେ 20 ଦିନ ବିତି ସାରିଛି। ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି।
Khimji Jewellers presents Nandighosh Express.